ସୋ ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଆଇ। ଆଇର ଅର୍ଥ ହେଉଛି ମୁଁ। ଆଇର ଅର୍ଥ ହେଉଛି ମୁଁ। ଯେମିତି ମୁଁ କହିବି, "I am a student." ମୁଁ ଜଣେ ଛାତ୍ର ଅଟେ ବା ମୁଁ ଜଣେ ଛାତ୍ର। I am a student. ମୁଁ ଜଣେ ଛାତ୍ର। ଆଣ୍ଡ I ସହିତ ଆମେ ହେଲ୍ପିଂ ଭର୍ବ ସବୁବେଳେ ଆମ୍ ହିଁ ୟୁଜ୍ କରିବା। I am a student. ମୁଁ କହିବି, "I am a teacher." ମୁଁ ଜଣେ ଶିକ୍ଷକ। ଓକେ, ସେମିତି "I am going to the market." ମୁଁ ବଜାରକୁ ଯାଉଛି। I am going to the market. ମୁଁ ବଜାରକୁ ଯାଉଛି। ତ ଆଇ ସହିତ ଆମେ ଆମ୍ ୟୁଜ୍ କରିବା। ନେକ୍ସଟ ହେଉଛି ମାଇ। ମାଇର ଅର୍ଥ ହେଉଛି ମୋର। ମାଇର ଅର୍ଥ ହେଉଛି ମୋର। ଯେମିତି ମୁଁ କହିବି, "This is my book." ଏହା ମୋର ବହି ଅଟେ ବା ଏହା ମୋହର ବହି। This is my book. That is my book ବା "That is my pen." ତାହା ମୋର କଲମ ଅଟେ ବା ତାହା ମୋର କଲମ। That is my pen. This is my book. ତ ମାଇର ଅର୍ଥ ହେଉଛି ମୋର। ନର୍ମାଲି ଆମେ ଯଦି ଗୋଟେ ସେଣ୍ଟେନ୍ସକୁ କହିବାକୁ ଚାହିଁବା କି ଏହା ମୋର ବହି ଅଟେ ବା ଏହା ମୋର ବହି, This is my book. This is my book. ଏହା ମୋର ବହି। ବଟ୍ ଯଦି ଆମେ ମାଇନ୍ ୱାର୍ଡ଼ ୟୁଜ୍ କରିବା, ମାଇନ୍ର ଅର୍ଥ କ'ଣ ବି ମୋର। ମାଇର ଅର୍ଥ ବି ମୋର ଆଣ୍ଡ ମାଇନ୍ର ଅର୍ଥ ବି ମୋର। ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? କ'ଣ ଡିଫରେନ୍ସ ରହିଛି ନା ଆମେ କହିବା କି ମୁଁ କହିବି କି "This is my phone." ଏହା ମୋର ଫୋନ୍ ଅଟେ। This is my phone. ମୁଁ ନର୍ମାଲି କହୁଛି କି ଏହା ମୋର ଫୋନ୍ ଅଟେ। This is my phone. But ଯଦି ମୁଁ ପଜେସନ୍ ଶୋ କରିବି ବା ଅଧିକାର ଦର୍ଶାଇବି କି ଏହା ମୋର ଫୋନ୍ ଅଟେ, ମାନେ ଅଧିକାର ଦେଖେଇ ମୁଁ କହିବି ଯଦି ସେଇ ସେଣ୍ଟେନ୍ସକୁ, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା ନା ମାଇନ୍। ମିନ୍ସ ଯଦି ଆମେ ପଜେସନ୍ ଦେଖେଇବା ବା ଅଧିକାର ଦେଖେଇ କୌଣସି ଜିନିଷକୁ କହିବା, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା? ମାଇନ୍। ତାହେଲେ ମୁଁ କହିବି କି "This phone is mine." ଏହି ଫୋନ୍ ମୋର ଅଟେ। ଅଧିକାର ଦର୍ଶାଇ ଯଦି କହିବା, ସେଠି ଆମେ ମାଇନ୍ ୟୁଜ୍ କରିବା, କାହିଁକିନା ମାଇନ୍ ହେଉଛି ଆମର ଗୋଟେ ପଜେସିଭ୍ ପ୍ରନାଉନ୍ ଆଣ୍ଡ ମାଇନ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା, କାହିଁକିନା ପଜେସିଭ୍ ପ୍ରନାଉନ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ଯେମିତି ଆମେ ଏଠି ୟୁଜ୍ କରୁଛେ କି "This phone is mine." Okay, this phone is mine. But ଆମେ କହିପାରିବା କି "This is my phone." ଏଇଟା ଆମେ ନର୍ମାଲି କହିପାରିବା। ବଟ୍ ଯଦି ଆମେ ଅଧିକାର ଦେଖେଇବା ବା ଅଧିକାର ଦର୍ଶାଇ କହିବା, ତାହେଲେ ଆମେ ମାଇନ୍ ୟୁଜ୍ କରିବା। ଓକେ, ନେକ୍ସଟ ହେଉଛି ମାଇ ସେଲ୍ଫ। ମାଇ ସେଲ୍ଫର ଅର୍ଥ ହେଉଛି ମୁଁ ନିଜେ। ମାଇ ସେଲ୍ଫର ଅର୍ଥ ହେଉଛି ମୁଁ ନିଜେ। ଯେମିତି ମୁଁ କହିବି, "I cook for myself." ମୁଁ ନିଜ ପାଇଁ ନିଜେ ରୋଷେଇ କରେ। I cook for myself. ମୁଁ ନିଜ ପାଇଁ ନିଜେ ରୋଷେଇ କରେ। ତାହେଲେ ମାଇ ସେଲ୍ଫର ଅର୍ଥ ହେଉଛି ମୁଁ ନିଜେ। ନେକ୍ସଟ ହେଉଛି ୱି। ୱିର ଅର୍ଥ ହେଉଛି ଆମେ ବା ଆମ୍ଭେମାନେ। ୱିର ଅର୍ଥ ହେଉଛି ଆମେ ବା ଆମ୍ଭେମାନେ। ଯେମିତି ଆମେ କହିବା, "We are playing cricket." ଆମେ କ୍ରିକେଟ୍ ଖେଳୁଛୁ ବା ଆମ୍ଭେମାନେ କ୍ରିକେଟ୍ ଖେଳୁଛୁ। We are playing cricket. And we ସହିତ ଆମେ ସବୁବେଳେ ହେଲ୍ପିଂ ଭର୍ବ ଆର୍ ୟୁଜ୍ କରିବା। We are playing cricket. ଆମେ କ୍ରିକେଟ୍ ଖେଳୁଛୁ ବା ଆମ୍ଭେମାନେ କ୍ରିକେଟ୍ ଖେଳୁଛୁ। We are playing cricket. Okay, ତାହେଲେ ୱି ସହିତ ଆମେ ସବୁବେଳେ ହେଲ୍ପିଂ ଭର୍ବ ଆର୍ ୟୁଜ୍ କରିବା। ନେକ୍ସଟ ହେଉଛି ଆୱାର। ଆୱାରର ଅର୍ଥ ହେଉଛି ଆମର ବା ଆମ ଅର୍ଥରେ ବି ୟୁଜ୍ କରିପାରିବା ଆଣ୍ଡ ଆମର ଅର୍ଥରେ ବି ୟୁଜ୍ କରିପାରିବା ଆୱାର। ଯେମିତି ଆମେ କହିବା, "This is our house." ଏହା ଆମ ଘର ଅଟେ ବା ଏହା ଆମର ଘର। This is our house. ଏହା ଆମ ଘର ବା ଏହା ଆମର ଘର। This is our house. But ଆୱାର୍ସର ଅର୍ଥ କ'ଣ? ଆମର। ଆୱାରର ଅର୍ଥ ବି ଆମର ବା ଆମ ଆଣ୍ଡ ଆୱାର୍ସର ଅର୍ଥ ବି ଆମର। ବଟ୍ ଆମେ କେଉଁ ଅର୍ଥରେ ୟୁଜ୍ କରିବା ନା ଏଠି ବି ସେଇ ସେମ୍ କି ଆୱାର୍ସ ହେଉଛି ଆମର ଗୋଟେ ପଜେସିଭ୍ ପ୍ରନାଉନ୍, ମିନ୍ସ ଅଧିକାର ଦର୍ଶାଇବା ପାଇଁ ଆମେ କହିପାରିବା କି "This house is ours." ଏହି ଘର ଆମର ଅଟେ। This house is ours means ଆମେ ଅଧିକାରର ସହିତ କହୁଛେ। ଏଠି ଆମେ ପଜେସନ୍ ଶୋ କରୁଛେ ଆଣ୍ଡ ପଜେସିଭ୍ ପ୍ରନାଉନ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ସେଥିପାଇଁ ଆମେ ଏଠି ଆୱାର୍ସକୁ ବି ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରୁଛେ କି "This house is ours." ଏହି ଘର ଆମର ଅଟେ। This house is ours. Okay, ତାହେଲେ ପଜେସିଭ୍ ପ୍ରନାଉନ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ନେକ୍ସଟ ହେଉଛି ଆୱାର ସେଲ୍ଫସ୍। ଆୱାର ସେଲ୍ଫସ୍ କହିଲେ ଆମେ ନିଜେ। ଆମେ ନିଜେ ବା ଆମେମାନେ ନିଜେ। Ourselves. We do our work ourselves. ଆମେ ନିଜେ କାମ ନିଜେ କରୁ ବା ଆମେ ନିଜ କାମ ନିଜେ କରୁ। We do our work ourselves. Okay, next ହେଉଛି you. Your ଅର୍ଥ ହେଉଛି ତୁମେ, ଆପଣ ବା ତୁମେମାନେ। ଓକେ, ବା ତୁମେ ସବୁ ବା ଆପଣମାନେ ସମସ୍ତେ, ଏଇ ଅର୍ଥରେ ଆମେ ୟୁଜ୍ କରିବା ୟୁ। ଯେମିତି କହିବା, "You guys can go." You guys can go. ତୁମେ ସବୁ ଯାଇପାର ବା ଆପଣମାନେ ଯାଇପାରନ୍ତି, ଏଇ ଅର୍ଥରେ ଆମେ ୟୁଜ୍ କରିବା you. Okay, you guys can go. Next ହେଉଛି you. Your ଅର୍ଥ ହେଉଛି ତୁମେ ବା ଆପଣ, ଏଇ ଅର୍ଥରେ ଆମେ ୟୁଜ୍ କରିବା ୟୁ, ତୁମେ ବା ଆପଣ, ଯେମିତି ଆମେ ଏବେ ଜାଣିଲେ। ତ "Where are you from?" ତୁମେ କେଉଁଠିକାର ବା ତୁମର ଘର କେଉଁଠି ବା ତୁମେ କେଉଁଠିକାର ନିବାସୀ। Where are you from? ଏଠି ଆମେ କ୍ୱେଶ୍ଚନ୍ କାହାକୁ କରୁଛେ, ଯେଉଁଟାକି ଆମର ଗୋଟେ ଇଣ୍ଟରୋଗେଟିଭ୍ sentence. Where are you from? ତୁମେ କେଉଁଠିକାର ବା ତୁମ ଘର କେଉଁଠି? ତ ଏଠି ଆମେ ପ୍ରଶ୍ନ କାହାକୁ ପଚାରୁଛେ you use କରିକି। ଓକେ, ନେକ୍ସଟ ହେଉଛି your. ୟୋର୍ର ଅର୍ଥ ହେଉଛି ତୁମର। ୟୋର୍ର ଅର୍ଥ ହେଉଛି ତୁମର। ଯେମିତି ଆମେ କହିବା, "Where is your car?"
ତୁମର କାର୍ କେଉଁଠି ଅଛି ବା ତୁମର କାର୍ କେଉଁଠାରେ ଅଛି? Where is your car? ଏଠି ଆମେ କାହାକୁ ପ୍ରଶ୍ନ ପଚାରୁଛେ କି ତୁମର କାର୍ କେଉଁଠି ଅଛି। ତ ଏଇଟା ହେଉଛି ଆମର ଗୋଟେ interrogative sentence, "Where is your car?" Next ହେଉଛି ୟୋର୍ସ। ୟୋର୍ସର ଅର୍ଥ ବି ତୁମର। ୟୋର୍ର ଅର୍ଥ ତୁମର ଆମେ ଜାଣିଲେ, ୟୋର୍ସର ଅର୍ଥ ବି ତୁମର। ତାର ଡିଫରେନ୍ସ କ'ଣ ରହୁଛି ନା, ୟୋର୍ସ ହେଉଛି ଆମର ଗୋଟେ ପଜେସିଭ୍ ପ୍ରନାଉନ୍, ଯେଉଁଠି ଆମେ ୟୁଜ୍ କରିଥାଉ କେଉଁଠି ନା, କିଛି ଯଦି ଆମେ ପଜେସନ୍ ଶୋ କରିବା ବା କୌଣସି ସେଣ୍ଟେନ୍ସକୁ ଯଦି ଆମେ ଅଧିକାର ଦର୍ଶାଇ କହିବା, ତାହେଲେ ସେଠି ଆମେ ପଜେସିଭ୍ ପ୍ରନାଉନ୍ ୟୁଜ୍ କରିବା। ଯେମିତିକି ୟୋର୍ସ ମିନ୍ସ ତୁମର। ଯେମିତି ମୁଁ କହିବି, "This pen is yours." ଏହି କଲମଟି ତୁମର ଅଟେ ବା ଏହି କଲମଟି ତୁମର। This pen is yours. And possessive ପ୍ରନାଉନ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ଯେମିତି ଆମର ଏଠି ୟୋର୍ସ ଆମେ ସେଣ୍ଟେନ୍ସର ଏଣ୍ଡରେ ହିଁ ଲେଖିଛେ। This pen is yours. ଏହି କଲମଟି ତୁମର। ନେକ୍ସଟ ହେଉଛି your self. Your ସେଲ୍ଫର ଅର୍ଥ ହେଉଛି ତୁମେ ନିଜେ ବା ଆପଣ ନିଜେ। ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା yourself. You do it yourself. ତୁମେ ଏହାକୁ ନିଜେ କର। You do it yourself. ତୁମେ ଏହାକୁ ନିଜେ କର। You do it yourself. ତାହେଲେ ୟୋର୍ ସେଲ୍ଫର ଅର୍ଥ ହେଉଛି ତୁମେ ନିଜେ। ନେକ୍ସଟ ହେଉଛି ହି। ହିର ଅର୍ଥ ହେଉଛି କ'ଣ? ସେ। ହିର ମିନିଂ ହେଉଛି ସେ। ଆଣ୍ଡ ହି ଆମେ କେଉଁଠି ୟୁଜ୍ କରିବା ନା ପୁଲିଙ୍ଗ ପାଖରେ ବା ପୁରୁଷ ପାଖରେ ୟୁଜ୍ କରିବା, ଯେଉଁଟାକି ମେଲ୍ ପାଇଁ ଆମେ ୟୁଜ୍ କରିବା he. He is a good boy. ସେ ଜଣେ ଭଲ ପିଲା। He is a good boy. ସେ ଜଣେ ଭଲ ପିଲା। ସେମିତି his. ହିଜ୍ର ଅର୍ଥ ହେଉଛି ତାର ବା ତାଙ୍କର। ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା? His. ଆଣ୍ଡ his ବି ଆମେ ମେଲ୍ ପାଇଁ ହିଁ ୟୁଜ୍ କରିବା। That is his car. ତାହା ତାର କାର୍ ଅଟେ ବା ତାହା ତାଙ୍କର କାର୍ ଅଟେ। That is his car ବା this is his car. ଏହା ତାଙ୍କର କାର୍ ଅଟେ। This is his car. ତ ହିଜ୍ର ଅର୍ଥ ହେଉଛି ତାର ବା ତାଙ୍କର। ଓକେ, ସୋ ନେକ୍ସଟ ହେଉଛି ହିମ୍। ହିମ୍ର ଅର୍ଥ ହେଉଛି ତାଙ୍କୁ ବା ତାକୁ। ତାକୁ କହିପାରିବା ବା ଯଦି ଆମେ ଟିକେ ରେସପେକ୍ଟ ଦେଇ କହିବା, ତାହେଲେ ତାଙ୍କୁ ବି ୟୁଜ୍ କରିପାରିବା। କାହା ପାଇଁ ନା ହିମ୍ ପାଇଁ। ଓକେ, ହିମ୍ର ମିନ୍ସ ତାକୁ ବା ତାଙ୍କୁ। Let him come. ତାଙ୍କୁ ଆସିବାକୁ ଦିଅ ବା ତାକୁ ଆସିବାକୁ ଦିଅ। ନେକ୍ସଟ ହେଉଛି ହିମସେଲ୍ଫ। ହିମସେଲ୍ଫର ଅର୍ଥ ହେଉଛି ସେ ନିଜେ। ହିମସେଲ୍ଫର ଅର୍ଥ ହେଉଛି ସେ ନିଜେ। He did it himself. ସେ ନିଜେ ଏହାକୁ କଲା। He did it himself. ସେ ନିଜେ ଏହାକୁ କଲା। He did it himself. ତାହେଲେ ହିମସେଲ୍ଫର ଅର୍ଥ ହେଉଛି ସେ ନିଜେ। ହିମସେଲ୍ଫ, ସେ ନିଜେ। ନେକ୍ସଟ ହେଉଛି ସି। ସିର ଅର୍ଥ ବି ସେ, ବଟ୍ ହି ଯେମିତି ଆମେ ମେଲ୍ ପାଇଁ ୟୁଜ୍ କରିବା, ସେମିତି ସି ଆମେ ଫିମେଲ୍ ବା ସ୍ତ୍ରୀଲିଙ୍ଗ ପାଇଁ ସି ୟୁଜ୍ କରିବା। ଯେମିତି she is a good girl. She is a good girl. ସେ ଜଣେ ଭଲ ଝିଅ ଅଟେ ବା ସେ ଜଣେ ଭଲ ଝିଅ। She is a good girl ବା she is an good actor. She is an good actor. ସେ ଜଣେ ଭଲ ଅଭିନେତ୍ରୀ। ଓକେ, ନେକ୍ସଟ ହେଉଛି ହର୍। ହର୍ର ଅର୍ଥ ହେଉଛି ତାର ବା ତାଙ୍କର, ବଟ୍ ଏଇଠି ଆମେ ଫିମେଲ୍ ପାଇଁ ଆମେ ୟୁଜ୍ କରିବା ହର୍। ଓକେ, ତାର ବା ତାଙ୍କର। ଯେମିତି କହିବା, "This is her bicycle." This is her bicycle. ଏହା ତାର ସାଇକେଲ ଅଟେ। ଓକେ, ନେକ୍ସଟ ହେଉଛି ହର୍ସ। ହର୍ସର ଅର୍ଥ ହେଉଛି ବି ତାଙ୍କର, ବଟ୍ ଏଇଟା ଗୋଟେ ପଜେସିଭ୍ ପ୍ରନାଉନ୍। ଅଧିକାର ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା କି this is hers. ଏହା ତାଙ୍କର ଅଟେ ବା ଏହା ତାର ଅଟେ। This is hers. This is hers. ଏହା ତାଙ୍କର ଅଟେ। ତ ଏଠି ଆମେ ପଜେସନ୍ ଶୋ କରୁଛେ ବା ଅଧିକାର ଦର୍ଶାଉଛେ। ନେକ୍ସଟ ହେଉଛି ହର୍ ସେଲ୍ଫ। ହର୍ ସେଲ୍ଫର ଅର୍ଥ ହେଉଛି ସେ ନିଜେ। ହର୍ ସେଲ୍ଫର ଅର୍ଥ ହେଉଛି ସେ ନିଜେ। She did it herself. She did it herself. ସେ ନିଜେ ଏହାକୁ କଲା। She did it herself. ସେ ନିଜେ ଏହାକୁ କଲା। ସି ଆମେ ୟୁଜ୍ କରୁଛେ, ସେଥିଲାଗି ଆମେ ହର୍ ସେଲ୍ଫ ୟୁଜ୍ କରିବା, କାହିଁକିନା ହର୍ ସେଲ୍ଫ ଆମେ ବି ଫିମେଲ୍ ପାଇଁ ୟୁଜ୍ କରିବା। ଓକେ, ନେକ୍ସଟ ହେଉଛି there. ଦେୟାରର ଅର୍ଥ ହେଉଛି ସେମାନଙ୍କର। ଦେୟାରର ଅର୍ଥ ହେଉଛି ସେମାନଙ୍କର। ଯେମିତି ଆମେ କହିବା, "Their family is going to Delhi." ସେମାନଙ୍କ ପରିବାର ଦିଲ୍ଲୀ ଯାଉଛନ୍ତି। Their family is going to Delhi. ସେମାନଙ୍କ ପରିବାର ଦିଲ୍ଲୀ ଯାଉଛନ୍ତି। ତ ଦେୟାର ଅର୍ଥ ସେମାନଙ୍କର। ଦେମ୍ର ଅର୍ଥ ହେଉଛି ସେମାନଙ୍କୁ। ଦେମ୍ ହେଉଛି ସେମାନଙ୍କୁ। Tell them, ସେମାନଙ୍କୁ କୁହ। Tell them, ସେମାନଙ୍କୁ କୁହ। Call them, ସେମାନଙ୍କୁ ଡାକ। Call them, ସେମାନଙ୍କୁ ଡାକ। Tell them, ସେମାନଙ୍କୁ କୁହ। ତାହେଲେ ଦେମ୍ର ଅର୍ଥ ହେଉଛି ସେମାନଙ୍କୁ। ଦେମ୍, ଦେମ୍ର ଅର୍ଥ ହେଉଛି ସେମାନଙ୍କୁ। ନେକ୍ସଟ ହେଉଛି ଇଟ୍। ଇଟ୍ର ଅର୍ଥ ହେଉଛି ଏହା। ଇଟ୍ର ଅର୍ଥ ହେଉଛି ଏହା। ଯେମିତି ଆମେ କହିବା, "It is good." It is good. ଏହା ଭଲ ଅଟେ। It is bad. ଏହା ଖରାପ ଅଟେ। It is bad. It is, okay. It ସହିତ ଆମେ ପ୍ରେଜେଣ୍ଟ ଟେନ୍ସରେ ହେଲ୍ପିଂ ଭର୍ବ is use କରିବା। ନେକ୍ସଟ ହେଉଛି it's. ଇଟ୍କୁ ଲାଗିକି ଯଦି ଆମେ ଏସ୍ ୟୁଜ୍ କରିବା, it's, ଏହା କ'ଣ ତା'ର ମିନିଂ ହେଇଯିବ କି ଏହାର। It's, ଏହାର। ଯେମିତି ଆମେ କହିବା, "Its taste is spicy." Its taste is spicy. Is spicy. ଏହାର ସ୍ୱାଦ ରାଗୁଆ ଅଟେ ବା ଏହାର ସ୍ୱାଦ ମସଲାଦାର ଅଟେ। ବଟ୍ ଯଦି ଆମେ ଇଟ୍ ୟୁଜ୍ କରିବା, ଇଟ୍ ସହିତ ଯଦି ଆମେ ଆପୋଷ୍ଟ୍ରଫି ଏସ୍ ୟୁଜ୍ କରିବା, ଇଟ୍ ସହିତ ଯଦି ଆମେ ଆପୋଷ୍ଟ୍ରଫି ଏସ୍ ୟୁଜ୍ କରିବା, ତାହେଲେ ତା'ର ମିନିଂ କ'ଣ ହେଇଯିବ ନା ଏହା ଅଟେ।
ଏହା ଅଟେ, ଏଇ ଅର୍ଥରେ ଆମେ ୟୁଜ୍ କରିବା, କାହିଁକିନା it is, it ଇଜ୍ର କଣ୍ଟ୍ରାକ୍ସନ୍ ହେଉଛି it's. Okay, ଯେମିତି ଆମେ କହିବା, "It's your fault." ଏହା ତୁମର ଦୋଷ ଅଟେ ବା ଏହା ତୁମର ଭୁଲ। ନେକ୍ସଟ ହେଉଛି ହର୍। ହର୍ର ଅର୍ଥ ହେଉଛି ତାହାର ବା ତାଙ୍କର, ଆଣ୍ଡ ସ୍ତ୍ରୀଲିଙ୍ଗ ପାଇଁ ଆମେ ୟୁଜ୍ କରିବା ବା ଫିମେଲ୍ ପାଇଁ ଆମେ ୟୁଜ୍ କରିବା ହର୍। This is her pen. ଏହା ତାଙ୍କର କଲମ ଅଟେ ବା ଏହା ତାହାର କଲମ ଅଟେ ବା ଏହା ତାର କଲମ ଅଟେ। This is her pen. Next ହେଉଛି ହର୍। ସେଇ ତାଙ୍କୁ ବା ତାକୁ ଅର୍ଥରେ ବି ଆମେ ହର୍କୁ ୟୁଜ୍ କରିପାରିବା, ଯେଉଁଟାକି ଫିମେଲ୍ ପାଇଁ। ଯେମିତି ଆମେ କହିବା, "Let her come." ତାଙ୍କୁ ଆସିବାକୁ ଦିଅ। ନେକ୍ସଟ ହେଉଛି ମି। ମିର ଅର୍ଥ ହେଉଛି ମୋତେ। ମିର ଅର୍ଥ ହେଉଛି ମୋତେ। ଯେମିତି ମୁଁ କହିବି, "Give me that pen." ମୋତେ ସେହି କଲମ ଦିଅ। Give me that pen. Give me that pen. ମୋତେ ସେହି କଲମ ଦିଅ। ତ ମୋତେ ପାଇଁ ଆମେ କ'ଣ ୟୁଜ୍ କରିବା? ମି। ମି ମିନ୍ସ ମୋତେ। ନେକ୍ସଟ ହେଉଛି ଅସ୍। ଅସ୍ର ଅର୍ଥ ହେଉଛି ଆମକୁ। ଆମକୁ ବା ଆମ୍ଭମାନଙ୍କୁ, ସେଥିପାଇଁ ଆମେ ୟୁଜ୍ କରିବା ଅସ୍। Let us go. ଆମକୁ ଯିବାକୁ ଦିଅ ବା ଆମ୍ଭମାନଙ୍କୁ ଯିବାକୁ ଦିଅ ବା ଆମମାନଙ୍କୁ ଯିବାକୁ ଦିଅ। Let us go. Let us go. ଆମକୁ ଯିବାକୁ ଦିଅ। Let us go. ତ ଅସ୍ର ଅର୍ଥ ହେଉଛି ଆମକୁ ବା ଆମ୍ଭମାନଙ୍କୁ ବା ଆମମାନଙ୍କୁ। ନେକ୍ସଟ ହେଉଛି ଏବାଉଟ୍। ଏବାଉଟ୍ର ଅର୍ଥ ହେଉଛି ବିଷୟରେ। ଏବାଉଟ୍ର ଅର୍ଥ ହେଉଛି ବିଷୟରେ। ଯେମିତି ମୁଁ କହିବି, "Tell me about you." ତୁମ ବିଷୟରେ ମୋତେ କୁହ। Tell me about you. ତୁମ ବିଷୟରେ ମୋତେ କୁହ। Tell me about you. ତ ଏବାଉଟ୍ ମିନ୍ସ ବିଷୟରେ, ଏବାଉଟ୍ you ତୁମ ବିଷୟରେ। ନେକ୍ସଟ ହେଉଛି ଇଟ୍ ସେଲ୍ଫ। ଇଟ୍ ସେଲ୍ଫର ଅର୍ଥ ହେଉଛି ନିଜେ ନିଜକୁ। ଇଟ୍ ସେଲ୍ଫ ତାର ଅର୍ଥ ହେଉଛି ନିଜେ ନିଜକୁ। ଯେମିତି ଆମେ କହିବା, "History repeats itself." ଇତିହାସ ନିଜକୁ ପୁନରାବୃତ୍ତି କରେ। History repeats itself. ଇତିହାସ ନିଜକୁ ପୁନରାବୃତ୍ତି କରେ। ନେକ୍ସଟ ହେଉଛି ଦେ। ଦେର ଅର୍ଥ ହେଉଛି ସେମାନେ। ଦେର ଅର୍ଥ ହେଉଛି ସେମାନେ। ଯେମିତି ଆମେ କହିବା, "They like to eat rice." ସେମାନେ ଭାତ ଖାଇବାକୁ ପସନ୍ଦ କରନ୍ତି। They like to eat rice. ସେମାନେ ଭାତ ଖାଇବାକୁ ପସନ୍ଦ କରନ୍ତି। They like to eat rice. ତାହେଲେ ଦେର ଅର୍ଥ ହେଉଛି ସେମାନେ। ଓକେ, ଦେର ଅର୍ଥ ହେଉଛି ସେମାନେ। ନେକ୍ସଟ ହେଉଛି ଫର୍। ଫର୍ର ଅର୍ଥ ହେଉଛି ପାଇଁ। ଫର୍ର ଅର୍ଥ ହେଉଛି ପାଇଁ। ଯେମିତି ଆମେ କହିବା, "This is for you." ଏହା ତୁମ ପାଇଁ ଅଟେ ବା ଏହା ତୁମ ପାଇଁ। This is for you. ଏହା ତୁମ ପାଇଁ। That is for you. ତାହା ତୁମ ପାଇଁ। ତ ଫର୍ର ଅର୍ଥ ହେଉଛି ପାଇଁ। ପାଇଁ ଅର୍ଥରେ ଆମେ ୟୁଜ୍ କରିବା for. This is for you. Okay, next ହେଉଛି ଦେମସେଲ୍ଭସ୍। ଦେମସେଲ୍ଭସର ଅର୍ଥ ହେଉଛି ସେମାନେ ନିଜେ। ସେମାନେ ନିଜେ, ଦେମସେଲ୍ଭସ୍। ଯେମିତି କହିବା ଆମେ, "They clean their house themselves." ସେମାନେ ନିଜେ, ସେମାନେ ନିଜ ଘରକୁ ନିଜେ ସଫା କରନ୍ତି। They clean their house themselves. ସେମାନେ ନିଜ ଘରକୁ।